ବରଦାନ। ମଦନା ଯେମିତି ସ୍ନେହୀ ସେମିତି କାମିକା। ଆମ କଲୋନୀରେ ରାସ୍ତା ଓଳାଏ। ନିଜର କାମ ଅତି ଯତ୍ନରେ କରିଥାଏ। କଲୋନୀର ବାସିନ୍ଦା ଯେତେବେଳେ ଯିଏ ଯାହା ଘରର କିଛି କାମ କରିବାକୁ କହିଲେ ଜମା ମନା କରେନି। ବାଡ଼ିରୁ ଘାସ ଉପାଡ଼ିବା, ଅଳିଆ ସଫା କରିବା, ଚାରା ପୋତିବା, ଗଛ ହାଣିବା, ଏମିତିକି ପାଇଖାନା ସଫା କରିବା କାମ ହସି ହସି କରିଦିଏ। ତାର କେବଳ ଗୋଟିଏ ସର୍ତ୍ତ ଥାଏ। କୁହେ, ମୁଁ ତ ମ୍ୟୁନିସିପାଲିଟିରେ ଚାକିରି କରିଛି ମା, ମୋ ସଂସ୍ଥାର କାମ ସରିବା ପରେ ମୁଁ ଆସି ତୁମ କାମ କରିଦେବି। ଏମିତି କିଛି କାମ କରି ଅଧିକା ପଇସା ବି ରୋଜଗାର ହୋଇଯାଏ ତାର। ସ୍ତ୍ରୀ, ଦୁଇଟି ଝିଅ ଆଉ ଗୋଟିଏ ପୁଅର ସଂସାର ତାର। ଝିଅ ଦୁଇଟି ବଡ଼ ଥିବାରୁ ସେମାନଙ୍କର ବାହାଘର ଚିନ୍ତା ଥାଏ ମଦନା ମୁଣ୍ଡରେ। ଦିନେ ମୁଁ ଫୁଲ କୁଣ୍ଡରୁ ଘାସ ଉପାଡ଼ିବା ବେଳେ ମଦନା କହିଲା, ଗଲା ସନ ବଡ଼ ଝିଅଟିକୁ ବାହା କରିଛି, ସବୁ ଜିନିଷ ଦେଇଛି ମା। ଜୋଇଁ ମାଟ୍ରିକ ପାସ୍ କରିଛି, ହାଇଦ୍ରାବାଦରେ କାମ କରୁଛି, ଝିଅର ଦୁଃଖ ରହିବନି ମା। ସାନ ଝିଅଟା ନବମ ଫେଲ ହୋଇ ଘରେ ବସିଛି ତ, ତା ପାଇଁ ଗୋଟେ ଭଲ ପିଲା ଠିକ କରି ବାହା କରିଦେଲେ ମୋ ମୁଣ୍ଡରୁ ଚିନ୍ତା ପଳେଇବ। ସେଦିନ କାମ ସାରି ମଦନା ତା ଘରକୁ ଯିବା ପରେ ମୋ କାମବାଲି ମାଉସୀ କହିଲା, ବୁଝିଲ ମା, ମଦନା ଆମ ସାଇ ମୁଣ୍ଡରେ ରୁହେ। ଇଏ ସିନା ଏତେ କାମିକା, କିନ୍ତୁ ତା ପୁଅଟା ବାପର ପୁରା ଓଲଟା। ମଦ ଗଞ୍ଜେଇ ଖାଇ ଦିନ ରାତି ଘରେ ପାଟିତୁଣ୍ଡ କରୁଛି। ମା ଭଉଣୀଙ୍କୁ ପିଟାପିଟି କରି ଟଙ୍କା ମାଗୁଛି। ଦିନେ ଏମିତି ରାଗିଯାଇ ବାପାକୁ ବାଡେଇ ଗୋଡେଇଲା ଯେ ମଦନା ପୋଲିସ ଡାକି ତାକୁ ହାଜତରେ ପୁରେଇ ଦେଲା। ତା ପରଠୁ ନା ସେ ପୋଲିସକୁ ଡରୁଛି ନା ବାପାକୁ। ଆଉ ଦିନେ ମଦନା ମୋ ଘରେ କାମ କରିବା ବେଳେ ତାକୁ ତା ପୁଅ କଥା ପଚାରିବାରୁ କହିଲା, ମା, ସିଏ ତିନି ପାଞ୍ଜିରୁ ଗଲାଣି। ତାକୁ ପୁଅ କହି ଯେତେ କ୍ଷୀର ସର ଖୁଆଇଲେ କଣ ସେ ଆଉ ବଦଳିବ? କେତେବେଳେ ଘରେ ରହୁଛି ତ ଆଉ କେତେବେଳେ ନାହିଁ। ରାତି ରାତି ଘରକୁ ଆସୁନି। ମୋର ତ ଇଚ୍ଛା ତାକୁ ଘରୁ ସବୁଦିନ ପାଇଁ ବାହାର କରିଦେବି, କିନ୍ତୁ ଏ କଥା କହିଲେ ତା ମା କାନ୍ଦ ବୋବାଳି କରୁଛି। ତାକୁ ଯେତେ ବୁଝେଇଲେ ବି ସେ ତା ବାଳୁଙ୍ଗା ପୁଅଟାକୁ ପାଖରୁ ଛାଡ଼ିବାକୁ ନାରାଜ। ମା, ଏବେ ତ ମୋ ମୁଣ୍ଡରେ ଆଉ ଗୋଟିଏ ବୋଝ। କରୋନା ରୋଗ ପାଇଁ ସରକାର ଏବେ ନିୟମ କରୁଛନ୍ତି, କେହି ଆଉ ଘରୁ ବାହାରକୁ ବାହାରି ପାରିବେନି, ସମସ୍ତେ ଲକଡାଉନରେ ରହିବେ। କିନ୍ତୁ ତୁମକୁ ତ ଛୁଟି ମିଳିବନି। ଏ ନିୟମ କେବଳ ଆମମାନଙ୍କ ପାଇଁ। ଭଲ ହେଇଛି ମା, ଆମର ଛୁଟି ନାହିଁ। ବାବୁ ମାଙ୍କ ଘରୁ ବି ତ ଆଉ କାମ ମିଳିବନି। ଜଲ୍ଦି କାମ ସାରିଦେଇ ଘରକୁ ଫେରିବାକୁ ପଡିବ ମତେ। ଏ ପୁଅକୁ ମୁଁ ସମ୍ଭାଳିବି କେମିତି? ନିତି ମଦ ପିଇ ମାତାଲ ହୋଇ ଘରକୁ ଆସୁଥିବା ପିଲା ଏବେ ଘରୁ ନ ବାହାରି ରହିବ କେମିତି? ସେ ତ ମାରିମୁରା ଦେବ ସମସ୍ତଙ୍କୁ। ଲକଡାଉନ ଆରମ୍ଭ ହୋଇଯାଇଥାଏ। 2 ଦିନ ପରେ ମଦନାକୁ ରାସ୍ତାରେ ଦେଖି ମୁଁ ପଚାରିଦେଲି, ପୁଅ କେମିତି ଅଛି? ମଦନା କହିଲା, ଘରେ ପାଟିତୁଣ୍ଡ ଚଳେଇଛି। କେତେବେଳେ ମାକୁ ଧମକଉଛି ତ ଆଉ କେତେବେଳେ ଭଉଣୀର ଚୁଟି ଘୋଷାରି ତାକୁ ବାଡଉଛି। ମଦ ଅଭାବରେ ବାୟା ବାତୁଳ ହୋଇ ନିଜ ଚୁଟି ଟାଣି ନିଜକୁ ପିଟୁଛି। କିନ୍ତୁ କୁଆଡେ ଖସି ପଳେଇବାର ବାଟ ତ ନାହିଁ। ଘର ଭିତରେ ରହିବାକୁ ବାଧ୍ୟ। ମୁଁ ନଥିବା ବେଳରେ ଯାହା ଉତ୍ପାତ ହେଉଛି ସିନା, କିନ୍ତୁ ମୋତେ ଦେଖିବା ମାତ୍ରେ ସପ ପକେଇ ଘରର ଗୋଟେ କଣରେ ଯାଇ ଶୋଇପଡୁଛି। ନହେଲେ ପିଠି କରି ମୋବାଇଲକୁ ଟପ ଟପ କରୁଛି, ଏମିତି ଯେମିତି ତାର ବାପକୁ ପଇସାକର ଡର ନାହିଁ। ନିଶା ଜିନିଷ ଖୋଜୁଛି କି? ହଁ ମା, କିନ୍ତୁ ମଦ ନ ପିଇଲେ ମଣିଷ ଏମିତି ହବନି। ନିଶ୍ଚିତ ଭାବରେ ଆଉ କଣ ଅଭ୍ୟାସ କରିଛି। ଡ୍ରଗ୍ସ ଖାଉନି ତ? ପ୍ରଥମେ ପ୍ରଥମେ ତ ମା ଏମିତି ବାଡେଇ ପିଟି ହେଲା ଯେମିତି ଭୂତ କି ପିଶାଚ ଲାଗିଛି ତାକୁ। କିଛି କହିଲେ ବୁଝେଇଲେ ସମସ୍ତଙ୍କୁ ମାରି ଗୋଡେଇଲା। ଭାତ ଥାଳି ଫିଙ୍ଗି ଦେଇ ଉପବାସ ରହିଲା। ସେଇଠୁ ଦିନେ ସହି ନପାରି ବାଇକ୍ କାଢି ବାହାରକୁ ପଳେଇଲା। ରାସ୍ତାରେ ପୋଲିସ ପିଟିବାରୁ ବାଧ୍ୟ ହୋଇ ଘରକୁ ଫେରିଆସିଲା। ପ୍ରଥମ 2-4 ଦିନ ସାରା ଘର ଲୋକଙ୍କୁ ନୟାନ୍ତ କରି ଶେଷରେ ସ୍ଥିର ପଡ଼ିଗଲା। ଯୋଉ କାମ ଏତେ ବର୍ଷରେ ଆମେ ବାପା ମା କରିପାରିନଥିଲୁ, ସେ କାମ ଗୋଟିଏ ଅଦେଖା ରୋଗର ଭୟ କରି ଦେଖେଇଲା। ଏବେ ତାହେଲେ ସବୁ ଠିକଠାକ ଚାଲିଛି? ହଁ ମା, ଖାଲି ଯାହା ମୋ ସହିତ କଥାବାର୍ତ୍ତା କରୁନି, ପୁରୁଣା ରାଗକୁ ଭୁଲି ପାରୁନି। ପୁଅ ଛୁଆଟା ତ, ମୁଣ୍ଡ ନୁଆଇବାକୁ ତାର ହାର ଭାବି ଦଉଛି। ଭାବୁଥିବ 15 ଦିନ ପରେ ସିଏ ତା ବାଟରେ ପଳେଇବନି ଯେ ଏଠି ବାପା ଆଗରେ ମୁଣ୍ଡ କାହିଁକି ନୁଆଇବ? ହଉ, କିଛି ଦିନ ସହିଯାଅ ତାକୁ। ଭଗବାନଙ୍କୁ ଡାକ, ଏ କରୋନା ରୋଗ ଆଳରେ ପୁଅଟା ବାଟକୁ ଆସିଯାଉ। ପରଦିନ ଘର ଅଳିଆ ନବା ପାଇଁ ମଦନା ଗାଡି ଧରି ଠିଆ ହୋଇଥିବା ଦେଖି ମୁଁ ପଚାରିଲି, ଆଜି ଭରତ କୁଆଡେ ଗଲା କି? ତୁମେ କଣ ଅଳିଆ ଗାଡି ଧରି ଠିଆ ହୋଇଛ ଯେ? ମଦନା କହିଲା, ମା, ତା ଜାଗାରୁ ଗୋଟେ କରୋନା ପଜିଟିଭ ବାହାରି ଯାଇଛି ତ, ଏବେ 14 ଦିନ ପାଇଁ ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟ। ଘର ଅଳିଆ ନେବା କାମ ଏବେ ମୋର। ଆଉ ପୁଅ ଠିକଠାକ ଅଛି ତ? ଅଳିଆ ଗାଡିଟାକୁ ରାସ୍ତା ଉପରେ ଥୋଇଦେଇ ମଦନା ପାଚେରୀ ପାଖକୁ ଆସି କହିଲା, କଣ କହିବି ମା, ଏଡେ ଲାଜ କଥା ତୁଣ୍ଡରେ ଧରିବାକୁ ଇଚ୍ଛା ହେଉନି। ସମସ୍ତଙ୍କ ପାଖରେ ତ ଆଜିକାଲି ମୋବାଇଲ ଅଛି ମା। ତାର ସବୁ ମଦୁଆ ସାଙ୍ଗମାନଙ୍କୁ ଧରି କିନ୍ନର ବେଶ ପକେଇ ଘରୁ କେତେବେଳେ ଲୁଚି ପଳେଇଛି ଆମେ କେହି ଜାଣିପାରିଲୁନି। ପୋଲିସ ସମସ୍ତଙ୍କୁ ନେଇ ଲକଅପରେ ପୂରେଇ ଦେଲା। ଆଜି ଖବର କାଗଜରେ ପଢିଥିବ ମ ତମେ। ଛି, ସାଇଟା ଯାକର ଲୋକ ମୁହଁରେ ଚୁଣ୍ଟା ଦେଇ ହସୁଥିବେ। ଭାଗ୍ୟ ଭଲ ମା, କେହି ବାହାରକୁ ବାହାରୁ ନାହାନ୍ତି। ଖାଲି କଣ ମଦ ଗଞ୍ଜେଇ, ଏଇ ଡ୍ରଗ୍ସ ନିଶା ପରା ଏବେ ବେଶୀ ଚାଲିଛି। ଯଦି ଡ୍ରଗ୍ସ ଖାଉନୁ, ସମସ୍ତଙ୍କ ସହିତ ବେଶ ପକେଇ ଯାଇଥିଲୁ କାହିଁକି? ମିଛ କହୁଛି ମ ମତେ, ବାପାକୁ ଅବମାନନା କରୁଛି। ଦେଖ ମା, ଭଗବାନ କେମିତି ମାଡ଼ ମାରୁଛନ୍ତି ତାକୁ। ଏଇ କଥା କହିଲାରୁ ସ୍ତ୍ରୀ କହୁଛି, ତୁମେ ବାପା ନା କଂସେଇ? ମୁଁ ତ ଏବେ ଭାବୁଛି, ଦୁଇଟା ଝିଅ ପରେ ପୁଅଟିଏ ପାଇଁ ଆମେ ବିକଳ ହେଉଥିଲୁ କଣ ଏଇଆ ସବୁ ଦେଖିବା ପାଇଁ? ସ୍ତ୍ରୀଟା ମୋର ଯାହା କହୁଛି କହୁ, ମୁଁ ତ ଭଗବାନଙ୍କୁ ଡାକୁଛି, ଏ ଲକଡାଉନଟା ଆଉ କିଛି ଦିନ ବଢିଯାଆନ୍ତା ଯଦି ପରଣା ମଇଁଷିଟାକୁ ଗୁହାଳରେ ବାନ୍ଧି ରଖିବାକୁ ଆଉ କଷ୍ଟ ହୁଅନ୍ତାନି ମତେ। ଲକଡାଉନ ତ ଆହୁରି 15 ଦିନ ବଢୁଛି। ଏତେ ଦିନ ଧରି ସରକାର ଯେଉଁ ପରିଶ୍ରମ କରିଛନ୍ତି ତାକୁ କଣ ଏମିତି ବେକାର କରିଦେବେ ସିଏ? ଭଗବାନଙ୍କୁ ଡାକ, ଏଇ ମୌକାରେ ହାତ ମୁଠାରୁ ଖସି ଯାଇଥିବା ପିଲାଟା ତୁମର ଆଉ ଥରେ ହାତକୁ ଆସିଯାଉ। କରୋନା ଏକ ମାରାତ୍ମକ ସଂକ୍ରାମକ ରୋଗ ହୋଇଥିବାରୁ ଆଉ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଥିବାରୁ ସରକାର ସତକୁ ସତ ଲକଡାଉନର ଅବଧି ଆହୁରି 15 ଦିନ ବଢେଇ ଦେଲେ। ଗୃହବନ୍ଦୀର ଥିବା ସବୁ ବ୍ୟକ୍ତିଙ୍କ ମନରେ ଦୁଃଖ, କିନ୍ତୁ ଦେଶ ପାଇଁ ଆଉ ଦେଶବାସୀଙ୍କ ପାଇଁ ସମସ୍ତେ କଷ୍ଟ ସ୍ୱୀକାର କରିନେବା ବେଳେ ମଦନା ମୁହଁରୁ ଫୁଟି ଉଠୁଥିଲା ଅହେତୁକ ଆନନ୍ଦ। ଲକଡାଉନ ପୁଣି ଥରେ ବଢିବା ପରଦିନ ଅଳିଆ ନେବା ବେଳେ କହିଲା, ମା, ତୁମ ତୁଣ୍ଡ ସୁତୁଣ୍ଡ ହୋଇଗଲା। ମତେ ତ ଲାଗୁଛି କରୋନା ନାଁରେ କିଏ ଜଣେ ପାଞ୍ଚଣ ଧରି ମୋ ପୁଅକୁ ପିଟି ପିଟି ବାଟକୁ ଆଣୁଛି। ଏମିତି ଯଦି କିଛି ଦିନ ଚାଲିଲା ସୁଧୁରି ଯିବ ମୋ ପୁଅ। ପରଦିନ ଏମିତି ଖବରଟିଏ ଖେଳେଇଗଲା ରାଜ୍ୟ ଆଉ ଦେଶ ସାରା। କରୋନା ଯୋଦ୍ଧାମାନଙ୍କ ପାଇଁ ସରକାର ଘୋଷଣା କଲେ ଉଚ୍ଚ ପ୍ୟାକେଜ, ବୀମା ଆଉ ଅନ୍ୟାନ୍ୟ ସୁବିଧା, ଯେଉଁଥିରେ ରହିଥିଲେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଝାଡୁଦାର ଓ ମଇଳା ସଫା କର୍ମଚାରୀ। ଖାଲି ସେତିକି ନୁହେଁ, ଏମାନଙ୍କ କର୍ମ ପାଇଁ ତାଙ୍କୁ ପୁରସ୍କୃତ କରିବା ଓ ସେମାନଙ୍କ ମୃତ୍ୟୁରେ ଶହୀଦ ସମ୍ମାନ ଦେଇ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦିତ କରିବା ଥିଲା ସରକାରଙ୍କର ଏକ ନୂତନ ଘୋଷଣା। ଦାଣ୍ଡ ଓଳେଇଲା ବେଳେ ମଦନା ସହିତ ସବୁବେଳେ ଦେଖା ହୁଏନି ମୋର। କିନ୍ତୁ ଏବେ ଘର ଅଳିଆ ନେବା ଦିନଠୁ କଲିଂ ବେଲ୍ ମାରି ସେ ମେନ୍ ଗେଟ୍ ପାଖରେ ଠିଆ ହୁଏ। ଏଥର ଅଳିଆ ଦେଇ ମୁଁ କହିଲି, କଣ ମଦନା, ସରକାର କୁଆଡ଼େ ଏୟାରଫୋର୍ସର ସାହାଯ୍ୟ ନେଇ ସବୁ କରୋନା ଯୋଦ୍ଧାଙ୍କ ଉପରେ ଉଡ଼ାଜାହାଜରୁ ପୁଷ୍ପବୃଷ୍ଟି ପରା କରିବେ? ତୁମର ତ ଇନ୍ସୁରାନ୍ସ ଆଉ ଦରମା ସବୁ ବଢ଼େଇ ଦେଲେ ସରକାର। କରିବା କଥା ବି। ଯେଉଁ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଆମେ ସବୁ କରୋନା ଭୟରେ ଘରେ ଲୁଚି ରହିଲୁ, ସେଇ ସମୟରେ ନିଜ ଜୀବନକୁ ବାଜି ଲଗେଇ ତୁମେ ନିଜର କର୍ତ୍ତବ୍ୟ ନିର୍ବାହ କରୁଛ। ତୁମମାନଙ୍କୁ ଏଭଳି ପୁରସ୍କାର ମିଳିବା କଥା। ମଦନା ହସିଦେଇ କହିଲା, ସରକାରଙ୍କର ପୁରସ୍କାର ମିଳୁ କି ନାହିଁ ମା, ମୋତେ ତ ଏ କରୋନା ବହୁତ ବଡ଼ ପୁରସ୍କାର ଦେଇଦେଲା। କଣ କହୁଛ ମ ତୁମେ? କରୋନା ପୁରସ୍କାର ଦେଇଦେଲା? ହଁ ମା, ଆଜି ଯାଏଁ ମ୍ୟୁନିସିପାଲିଟିରେ ଚାକିରି କରି ଅଳିଆ ଆବର୍ଜନା ସଫା କରିବାକୁ ଯେଉଁ ପୁଅ ମୋର ଛୋଟ କାମ କହି ଆସୁଥିଲା, ଏବେ ରାଜି ହୋଇଯାଇଛି ସେ ଚାକିରି କରିବାକୁ। ତାକୁ ଏଇ କଲୋନୀରେ କାମ ଦେଇ ମୋର ଡ୍ୟୁଟି ଆଉ ଗୋଟିଏ ଜାଗାରେ ପକେଇ ଦେଇଛି ମା। ଯିବା ପୂର୍ବରୁ ପୁଅକୁ ନେଇ ଆସିଛି କଲୋନୀର ସବୁ କାମ ତାକୁ ଟିକେ ଆଗୁଆ ଶିଖେଇ ଦେବାକୁ। ଏବେ ଦାଣ୍ଡ ଓଳା ସହିତ ଭରତର କାମ ବି ସିଏ କରିବ। ହେଇଟି ମା, ପୁଅଟା ଆସିଲାଣି ପରା ସେପଟରୁ। ଭଲ ଝାଡୁ କରୁଛି ମ। ମୁଁ ତ ଭାବୁଥିଲି ତା ହାତରେ କାମ ହେବନି, କିନ୍ତୁ ମୋଠୁ ଭଲ କରୁଛି। କାହା ପୁଅ କି ସିଏ? କିଛିଟା ଦିନ ରାସ୍ତା ଭୁଲି ଯାଇଥିଲା ସିନା। କିନ୍ତୁ ମଦନା, ମୋ ଘର କାମ ଏବେ କିଏ କରିବ? ପୁଅ କରିବ ମା, ତାକୁ ମୁଁ କହିସାରିଛି। ଦୁଇ ହାତ ଯୋଡ଼ି ମଦନାର ପୁଅ ମୋତେ ନମସ୍କାର କରିବା ବେଳେ ମୁଁ ଭାବୁଥିଲି, କରୋନା କାହା ପାଇଁ ଅଭିଶାପ ହୋଇପାରେ, କିନ୍ତୁ ଏ ବାପ ପୁଅଙ୍କ ପାଇଁ ତ ଏହା ଏକ ବରଦାନ।